ସମସ୍ତଙ୍କୁ ମୋର ପ୍ରଣାମ। ସ୍ରଷ୍ଟାଙ୍କ ବିଶ୍ୱ ଉଦ୍ୟାନର ଭୌତିକ ପକ୍ଷ ସମୁନ୍ନତ ଓ ଆତ୍ମିକ ପକ୍ଷ ସୁସଂସ୍କୃତ ବନାଇବା ପାଇଁ ଜୀବନ ବିଶୁଦ୍ଧ ରୂପରେ ମିଳିଛି। ଲେଖକ ପଣ୍ଡିତଶ୍ରୀରାମଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଜୀବନର ସମ୍ପଦାର ସ୍ୱରୂପ ଓ ଉପଯୋଗ। ପୁସ୍ତକର ପରିଚୟ। ଆପଣ କେବେ କେବେ ନିଜକୁ ଏକ ମୌଳିକ ପ୍ରଶ୍ନ ପଚାରି ତା'ର ଉତ୍ତର ପାଇଛନ୍ତି କି? ଯେପରି ମନୁଷ୍ୟ ଜୀବନର ବାସ୍ତବିକ ଉଦ୍ଦେଶ୍ୟ କ'ଣ? ଅନ୍ୟ ଜୀବିତ ପ୍ରାଣୀମାନଙ୍କ ତୁଳନାରେ ମନୁଷ୍ୟକୁ ବିଶେଷାଧିକାର କାହିଁକି ଦିଆଯାଇଛି? ମନୁଷ୍ୟ କିପରି ସୁନିଶ୍ଚିତ କରିପାରିବ ଯେ ସେ ସେଇଟା କରୁଛି ଯେଉଁଟା ତାକୁ କରିବା ଉଚିତ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ପାଇବା ପାଇଁ ଆମେ ପୂରା ଜୀବନ ଘୂରି ବୁଲୁଛେ। ଚିକାଗୋ ବିଶ୍ୱବିଦ୍ୟାଳୟରେ ଏକ ପ୍ରୟୋଗ। ଚିକାଗୋ ବିଶ୍ୱବିଦ୍ୟାଳୟରେ କରାଯାଇଥିବା ଏକ ପ୍ରୟୋଗରେ ପ୍ରତିଯୋଗୀମାନଙ୍କୁ 5 ଦିନ ପାଇଁ ପ୍ରତିଦିନ $5 ଲେଖାଏଁ ଦିଆଯାଏ। ସେମାନଙ୍କୁ ପ୍ରତିଥର ଏକମାତ୍ର ଜିନିଷ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଚୟନକର୍ତ୍ତାମାନେ ସୁନ୍ଦର ଭାବରେ ପ୍ରତିଯୋଗୀମାନଙ୍କୁ ନିଜ ଉପରେ କିମ୍ବା ଅନ୍ୟ କାହା ଉପରେ ଟଙ୍କା ଖର୍ଚ୍ଚ କରିବା ପାଇଁ ଦେଲେ, ଯେପରି ସେଇ କେଫ୍ରେ ଏକ ଟିପ୍ ଜାର୍‌ରେ ଟଙ୍କା ଛାଡ଼ିବା କିମ୍ବା ପ୍ରତିଦିନ ଚାରିଟି ଅନଲାଇନରେ ଦାନ କରିବା। ପ୍ରତିଯୋଗୀମାନେ ପ୍ରତ୍ୟେକ ଦିନର ଶେଷରେ ନିଜର ଖର୍ଚ୍ଚ ଅନୁଭବ ଓ ଖୁସି ବିଚାର କଲେ। ସମସ୍ତ 96 ପ୍ରତିଯୋଗୀଙ୍କ ମଧ୍ୟରେ ତଥ୍ୟର ଏକ ସ୍ପଷ୍ଟ ଢାଞ୍ଚା ଦେଖାଗଲା। ପ୍ରତିଯୋଗୀମାନେ ନିଜ ରିପୋର୍ଟରେ କରିଥିବା ଖୁସି ସମାନ ସ୍ତରରୁ ଆରମ୍ଭ କଲେ ଓ ଯେଉଁମାନେ ନିଜ ଉପରେ ପଇସା ଖର୍ଚ୍ଚ କଲେ ସେମାନେ 5 ଦିନରେ ଖୁସି କମିବାରେ ସୂଚନା ଦେଲେ। କିନ୍ତୁ ଅନ୍ୟ କାହାକୁ ପଇସା ଦେଇଥିବା ପ୍ରତିଯୋଗୀମାନଙ୍କର ମନରେ ଖୁସିର ସୀମା ନଥିଲା। ଏହି ପୁସ୍ତକକୁ ପଢ଼ିବାର କାରଣ, ଯଦି ଆପଣ ମଧ୍ୟ ସେହି ଜିଜ୍ଞାସୁ ଆତ୍ମାମାନଙ୍କ ମଧ୍ୟରେ ଅଛନ୍ତି ଯିଏ ମାନନ୍ତି ଯେ କୌଣସି ବଡ଼ ଜିନିଷର ଭାଗୀଦାର, ତଥାପି କିନ୍ତୁ ଏକାକୀତ୍ୱ ଅନୁଭବ କରନ୍ତି, ତାହାହେଲେ ଏହି ପୁସ୍ତକ ଆପଣଙ୍କ ପାଇଁ। ଯଦି ଯୋଡ଼ି ହେବାର ଭାବନା ଆପଣଙ୍କୁ ବାରମ୍ବାର ସ୍ପର୍ଶ କରୁଛି, କିନ୍ତୁ ଦାୟିତ୍ୱବୋଧର ଡର ଆପଣଙ୍କୁ ଅଟକାଉଛି, ତାହାହେଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସହିତ ନିଜର ବନ୍ଧନକୁ ମଜବୁତ କରିବା ପାଇଁ ଏହି ପୁସ୍ତକ ପଢ଼ନ୍ତୁ। ଆପଣ ଭଲ ଭାବରେ ଶିକ୍ଷିତ ଓ ସ୍ଥାପିତ ଅଟନ୍ତି। ସମସ୍ତ ଭୌତିକବାଦୀ ଆବଶ୍ୟକତାକୁ ପୂରା କରୁଛନ୍ତି, ତଥାପି କିନ୍ତୁ ଭିତରେ ଶୂନ୍ୟସ୍ଥାନ ଅନୁଭବ କରୁଛନ୍ତି। ଏହି ପୁସ୍ତକରୁ ବନ୍ଧୁବାନ୍ଧବ ଆପେକ୍ଷିକ ଏବଂ ଓ ଅସଲ ସୁଖ ମଧ୍ୟରେ ଥିବା ପ୍ରଭେଦକୁ ପାର୍ଥକ୍ୟ ଜାଣନ୍ତୁ। ଶକ୍ତିଶାଳୀ କିନ୍ତୁ ପ୍ରାକୃତିକ ଆତ୍ମକୈନ୍ଦ୍ରିକତା ଆପଣଙ୍କ ହୃଦୟରେ ତାଲା ପକାଇ ଦେଇଛି, ଯେଉଁଥିପାଇଁ ଆପଣ ମାନବ ଜୀବନର ବାସ୍ତବିକ ଉଦ୍ଦେଶ୍ୟ ବିଷୟରେ ପୂର୍ଣ୍ଣ ରୂପରେ ଅଜଣା ଅଛନ୍ତି। ଜୀବନର ସାରକୁ ବୁଝିବା ପାଇଁ 9 ପୃଷ୍ଠାର ଏହି ଛୋଟ ପୁସ୍ତକକୁ ପଢ଼ନ୍ତୁ। ଆପଣଙ୍କ ଏକ ଲଘୁ ପୁସ୍ତକ ଯାହା ନା କେବଳ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ, ବରଂ ଆପଣଙ୍କୁ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ପଥରେ ମାର୍ଗଦର୍ଶନ କରିବ। ପୁସ୍ତକରୁ କିଛି ଅଂଶ। ମନୁଷ୍ୟ ଜୀବନର ଗରିମାକୁ ବୁଝି ନ ପାରିଲେ ତାକୁ ଏକ ପ୍ରକାର ଅଭିଶାପ ହିଁ କୁହାଯିବ, କାହିଁକିନା ସେ ଅନ୍ୟ ପ୍ରାଣୀମାନଙ୍କ ତୁଳନାରେ ଅଧିକ ରୁଗ୍ଣ, ଚିନ୍ତିତ, ଉଦ୍ବିଗ୍ନ ଓ ସମସ୍ୟାରେ ଗ୍ରସିତ ହେବାର ଦେଖାଯାଏ। ତାହାର ପଦ ପଦରେ ଦୁର୍ଗତି ମଧ୍ୟ ହୁଏ ଏବଂ ମରଣୋତ୍ତର ଜୀବନରେ ସେ ସବୁଠାରୁ ଅଧିକ କଷ୍ଟ ସହିଥାଏ। ଏହାର ବିପରୀତ ଯଦି କେହି ଏହା ବୁଝିଯାଏ ଯେ ତାକୁ ଈଶ୍ୱରଙ୍କ ବୈଭବ ଭଣ୍ଡାରର ସର୍ବୋପରି ଉପହାର ଉପଲବ୍ଧ ଅଛି, ତାହା ସହିତ ଅସଂଖ୍ୟ ସମ୍ଭାବନା ଓ ଅଗଣିତ ବିଭୂତି ଯୋଡ଼ି ହୋଇଛି, ତାହାହେଲେ ତାହାର ଉତ୍ସାହର ଠିକଣା ରହିବ ନାହିଁ। ତାହା ସହିତ ଏହା ଅନୁଭବ ମଧ୍ୟ ହେବ ଯେ ଏତେ ବଡ଼ ପଦ ମିଳିବା ଯେଉଁଠି ଅନୁପମ ସୌଭାଗ୍ୟ ଅଟେ, ସେଠାରେ ତାହା ସହିତ ଯୋଡ଼ି ହୋଇଥିବା ଉତ୍ତରଦାୟିତ୍ୱର ଭାର ମଧ୍ୟ କମ୍ ନୁହେଁ। ମନୁଷ୍ୟ ଜୀବନ ଈଶ୍ୱରଙ୍କର ଉପହାର ଅଟେ। ତାହାକୁ ସାର୍ଥକ, ସୁଖଦ ଓ ସଫଳ ବନିବା ମନୁଷ୍ୟର ନିଜ ଉତ୍ତରଦାୟିତ୍ୱ ଅଟେ। ମନୁଷ୍ୟ ଜୀବନ ନିଜର ଏହି ଦୁନିଆର ସର୍ବୋପରି କୁହାଯାଇଥିବା ସମ୍ପତ୍ତି ଅଟେ। ଏହାର ଦୁଇଟି ଉପଯୋଗ ଅଛି, ଆତ୍ମକଲ୍ୟାଣ ଓ ବିଶ୍ୱ କଲ୍ୟାଣ। ଆତ୍ମକଲ୍ୟାଣ ଏହା ଯେ ସେ ଉତ୍ତମ ଗୁଣରେ ନିରତ ରହିକରି ଆତ୍ମସନ୍ତୋଷ, ଲୋକ ସମ୍ମାନ, ଦୈବୀ ଅନୁଗ୍ରହ ପ୍ରାପ୍ତ କରି ପୂର୍ଣ୍ଣତାର ଲକ୍ଷ୍ୟ ପ୍ରାପ୍ତ କରନ୍ତି। ବିଶ୍ୱ କଲ୍ୟାଣ ଏହା ଯେ ଈଶ୍ୱରଙ୍କ ଇଚ୍ଛା ପୂରଣ କରନ୍ତୁ, ସୃଷ୍ଟିରେ ସମ୍ଭାବନା ଓ ସତ୍ପ୍ରବୃତ୍ତି ବଢ଼ିବାରେ ପ୍ରୟତ୍ନଶୀଳ ହୁଅନ୍ତୁ। ପରନ୍ତୁ କିଛି ମୌଳିକ ପ୍ରଶ୍ନ ଅଛି, ଯାହାକୁ ଜୀବନ ସମ୍ପତ୍ତିର ସଦୁପଯୋଗ କରିବାର କଥା ଭାବିଲାବାଲା ଯଦି ସମୟ ଥାଉ ଥାଉ ନିଜର ଦୃଷ୍ଟିକୋଣରେ ସମାବିଷ୍ଟ କରିନିଅନ୍ତି, ତାହାହେଲେ ତାହାକୁ ମଧ୍ୟ ସେହି ଚାପରେ ରହିବାକୁ ପଡ଼ିବ ନାହିଁ, ଯାହା ବ୍ୟବସ୍ଥା, ଚିନ୍ତା, ସମସ୍ୟା ଆଦି ନାମରେ ଜନମାନସରେ ଛାଇ ହୋଇଥାଏ। ତଥ୍ୟତଃ କାହାରି ଆଗରେ ଏହିସବୁ ସମସ୍ୟା ନାହିଁ, ଯେଉଁ କାରଣ ପାଇଁ ଏହି ଦିନ ଦିଗ ଦିଗନ୍ତରେ ଗୁଞ୍ଜରିତ ମହାକାଳର ପ୍ରେରଣା ଯୁଗସାଧନ ଓ ସମୟର ଡକରାର ଅବହେଳା କରି ଆତ୍ମପ୍ରତାଡ଼ନା ସହିଯାଏ ଓ ଐତିହାସିକମାନଙ୍କର କାୟାକଳଙ୍କର ସୂଚୀରେ ନିଜର ନାମକୁ ଉଲ୍ଲେଖ କରିନିଏ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ମହାନ ଗାୟତ୍ରୀ ସାଧକ, ଯୁଗର ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗଋଷି ତଥା ବୈଜ୍ଞାନିକ ଆଧ୍ୟାତ୍ମିକତାର ପ୍ରଣେତା ତଥା ବିଶିଷ୍ଟ ସାହିତ୍ୟର ସୃଜେତା। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।